ନବରଙ୍ଗପୁରରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଓଡ଼ିଶାର ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ନବରଙ୍ଗପୁରରେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହୃଦରୋଗ, କିଡନୀ ଓ ଗ୍ୟାଷ୍ଟ୍ରୋଲୋଜି ବିଶେଷଜ୍ଞ ରୋଗୀଙ୍କୁ ସେବା ପ୍ରଦାନ କରିବେ। 51 ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। 24 ଘଣ୍ଟାରେ ୟୁକ୍ରେନ୍ର ସାତୋଟି ସାମରିକ ଘାଟି ରୁଷିଆ ଧ୍ୱଂସ କରିବା ସହ ସହରର ବିଭିନ୍ନ ସ୍ଥାନରେ 34ଟି ରକେଟ୍ ମାଡ଼ କରିଛି। ରୁଷିଆ ଆକ୍ରମଣରେ ଖାର୍କିଭରେ 503 ନାଗରିକଙ୍କ ମୃତ୍ୟୁ ହୋଇଛି। ତେବେ ବୁଚା ସହରରେ ପ୍ରକୃତ ମୃତକଙ୍କ ସଂଖ୍ୟା କେତେ ରହିଛି, ତାହାର ତଦନ୍ତ କରୁଛି ଫ୍ରାନ୍ସର 18 ଜଣିଆ ଫରେନ୍ସିକ୍ ଦଳ। ଦିଲ୍ଲୀରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ୁଥିବାରୁ ଲାଗୁ ହୋଇପାରେ କଟକଣା। ଏପ୍ରିଲ 20ରେ ବୈଠକ ଡାକିଛନ୍ତି ଡିଡିଏମ୍ଏ। ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ପ୍ରମୁଖ ବ୍ୟକ୍ତି ଯୋଗଦେବେ। ଦିଲ୍ଲୀରେ ବର୍ତ୍ତମାନ ସଂକ୍ରମଣ ହାର 2.39% ରହିଛି। ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ବୈଠକ। ବୈଠକରେ ଉଠିପାରେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ବିଶେଷ କରି ରୁଷିଆଠାରୁ ଭାରତ କିଣିବାକୁ ଥିବା ତୈଳ, ଜାତିସଂଘରେ ଭାରତ ଯୁଦ୍ଧ ପ୍ରସଙ୍ଗରେ ଆସୁଥିବା ପ୍ରସ୍ତାବର ମତଦାନରୁ ବିରତ ରହିବା ଓ ଭାରତ ବ୍ରିଟେନ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଆଦି ବିଷୟରେ ଉଭୟ ନେତା ଆଲୋଚନା କରିବେ।